କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ ପରିଚାଳନା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ। ଜିଲ୍ଲାରେ ଏକ କୋଭିଡ ହସ୍ପିଟାଲ ନିର୍ମାଣ ସହ ଅଧିକ ସଂଖ୍ୟାରେ ଆମ୍ବୁଲାନ୍ସ, ଆଇସିୟୁ, ଭେଣ୍ଟିଲେଟର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ପ୍ଲାଜମା ଦାନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ଭେଟି ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବେ ବିଧାୟକ ଓ ସାଂସଦ। ଜିଲ୍ଲାରେ ଏବେ ମୋଟ 470 ଜଣ କରୋନା ପଜିଟିଭ ସୁସ୍ଥ ହୋଇଛନ୍ତି। ପ୍ଲାଜମା ଦାନ କରିବା ବ୍ୟକ୍ତିଙ୍କୁ ସ୍ଥାନୀୟ ଜନପ୍ରତିନିଧି ସମ୍ମାନିତ ବି କରିବେ। ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଆଳି ବିଧାୟକ ପ୍ରତାପ ଚନ୍ଦ୍ର ଦେବ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ବି ଯୋଗ ଦେଇଥିଲେ।
ତ ପ୍ଲାଜମା ଦାନର କାର୍ଯ୍ୟକ୍ରମରେ ଏ ଜିଲ୍ଲାରେ କେତେ ଜଣ ଉପଯୁକ୍ତ ଅଛନ୍ତି, ଯେଉଁମାନେ ପ୍ଲାଜମା ଦାନ କରିବେ, ସେମାନଙ୍କୁ କିଭଳି ଭାବରେ ପ୍ଲାଜମା ଦାନର ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଲଜିଷ୍ଟିକ୍ସ ସପୋର୍ଟ କ'ଣ ଦିଆଯାଇପାରିବ, ଏମ୍ଏଲ୍ଏ ମାନେ, ଜନପ୍ରତିନିଧିମାନେ କିଭଳି ଭାବରେ ଏ ଜୀବନଦାନ କାର୍ଯ୍ୟକ୍ରମ କରାଇବେ, ଏ ଜିଲ୍ଲା କିଭଳି ଭାବରେ ଅଗ୍ରଣୀ ହେବ, ତା ସହିତ ପ୍ଲାଜମା ଦାନ ଜୀବନଦାନର କାର୍ଯ୍ୟକ୍ରମରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବ। ସବୁ ଏମ୍ଏଲ୍ଏ ମାନେ ଏ କାର୍ଯ୍ୟକ୍ରମ କରିବେ।